ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପାଳନ କଲେ କୋଟିଆରେ ଆରମ୍ଭ ହେଲା ସାପ୍ତାହିକ ହାଟ। ସକାଳୁ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ପହଞ୍ଚି ଆନୁଷ୍ଠାନିକ ଭାବରେ ହାଟକୁ ଉଦ୍ଘାଟନ କଲେ। 30ରୁ ଉର୍ଦ୍ଧ୍ୱ ଦୋକାନ ହାଟରେ ଖୋଲାଯାଇଛି। ତେବେ କୋଟିଆ ଗ୍ରାମପୁଞ୍ଜର 28ଟି ଗ୍ରାମରୁ ଶତାଧିକ ଲୋକ ଏଠାକୁ ଆସି ବ୍ୟବସାୟ କରିଥିଲେ। ଦୁର୍ଗମ ଅଞ୍ଚଳରୁ ଲୋକଙ୍କର ଯାତାୟାତ ପାଇଁ ମଧ୍ୟ ଯାନବାହନର ବ୍ୟବସ୍ଥା କରାଯାଇଥିଲା। ସପ୍ତାହର ପ୍ରତି ବୁଧବାର କୋଟିଆରେ ହାଟ ନିୟମିତ ଚାଲିବ। କୋଟିଆବାସୀଙ୍କର ପାଇଁ ପ୍ରତ୍ୟେକ ଦିନ ଗମନାଗମନର ବ୍ୟବସ୍ଥା କରାଯିବ ବୋଲି ଆରଟିଓ କହିଛନ୍ତି।
କୋଟିଆକୁ ପ୍ରାଇଭେଟ୍ ବେସିସ୍ରେ 10-15ଟା ଗାଡ଼ି ଚାଲିଛି ଆମର ସବାରି ଗାଡ଼ି, ଆଉ ସବାରି କମାଣ୍ଡର ମିଶିକି 15ଟା ଚାଲିଛି। ଆଉ ଅଟୋ ଗୁଡ଼ା ଯେଉଁଠି ସବୁ ସବାରି କମାଣ୍ଡର ନ ଯାଇପାରୁଛି, ଛୋଟ ଛୋଟ ଜାଗା ସବୁ ଅଟୋ ଚାଲୁଛି।
ହାଟ ଓପନିଂ ହେଲା ଏବଂ ପ୍ରତି ବୁଧବାର ଏହି ହାଟ ଓପନିଂ ହେବ ଏବଂ ଆମେ ପ୍ରୋଗ୍ରାମ ରଖିଛୁ ସେ କୋଟିଆରେ ପ୍ରତି ବୁଧବାର ବି ସେଠି ଗୋଟେ ହେଲ୍ଥ କ୍ୟାମ୍ପ ହେବ। ତ ଦୂର ଦୂରରୁ ଯେଉଁ ଲୋକ କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍ ଆସିବେ, ଲୋକମାନେ ହେଲ୍ଥ କ୍ୟାମ୍ପର ସୁବିଧା ନେଇପାରିବେ, ପ୍ଲସ୍ ହାଟ ବି ସେମାନଙ୍କର ଡେଲି ନିଡ୍ସ ସବୁ କିଣାବିକା କରିପାରିବେ।